ରାତି ଅଧରେ ଝରକା ଗ୍ରିଲ ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ କାଚଗୁଡ଼ି ଅଞ୍ଚଳରେ ଏକ ବଡ଼ ଧରଣର ଚୋରି ହୋଇଛି। ରାତି ଅଧରେ ଘରେ ପଶି 10 ଲକ୍ଷ ଟଙ୍କା ସୁନା ଗହଣା ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଡକାୟତମାନେ।
कंजू चौधरी।
क्या क्या हुआ कल रात को?
कल ये 12 बजे तक तो हम लोग जगे थे। 1 बजे के बाद सुबह 6 बजे उठे तो देख रहे अंदर से दरवाज़ा बंद है। अलमारी पूरा तोड़ा हुआ था, खिड़की पूरा कबाड़ के निकाल दिया, खिड़की कबाड़ के खिड़की से ढुका है, अलमारी अंदर से बंद करके टोटल गहना कैश सब ले गया है।
कितना होगा गहना?
गहना करीब 10 लाख का गहना होगा, टोटल गहना कुछ भी नहीं छोड़ा।
और क्या क्या?
केस था इनका, कलेक्शन ड्यूटी का केस था, पैसा था इनका, तो पैसा सब ले गया। और इधर उधर कुछ पैसा हम लोग रखे हुए थे, टोटल खोज के सब ले गया पैसा, टोटल कपड़ा सामान टोटल फेंक दिया इधर उधर, सब खोज के पूरा ले गया।
कितना बजे होगा पता है?
अब 12-1 बजे के बाद ही हुआ है, 6 बजे हम लोग को पता चला है। वो अंदर से दरवाज़ा बंद कर लिया था।
में चोरी हुआ है, इस रूम में आप सोए नहीं थे क्या?
नहीं, उसमें हम लोग सोते नहीं है, उसमें नहीं सोते हैं। उसमें सब सामान अलमारी सब उसी रूम में था। हम लोग इधर आगे वाला रूम में थोड़ा ही दूर उसी रूम में सोए हुए थे।
अच्छा, इसमें जो चोर है जो आया है, क्या आपका लगभग कोई जानकारी है आप लोगों को?
नहीं, कुछ जानकारी नहीं है, कोई जानकारी नहीं।
थाने में गए?
हाँ, थाना में तो ये सुबह सब लिखे सब दिए हैं, थाना गए थे।
ସୂଚନା ମୁତାବକ 8 ନମ୍ବର ୱାର୍ଡ କାଚଗୋଡ଼ି ଅଞ୍ଚଳର ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଥିବା ଦୀପକ ଚୌଧୁରୀ ନାମକ ବ୍ୟକ୍ତି ଗତକାଲି ରାତି 12ଟାରେ ସପରିବାର ଶୋଇପଡ଼ିଥିବା ସମୟରେ ପ୍ରାୟ ରାତି 2ଟାରେ କିଛି ଦୁର୍ବୃତ୍ତ ଘର ପଛପଟୁ ଝରକା ଗ୍ରିଲ ଭାଙ୍ଗି ଘର ଭିତରକୁ ପଶିଥିଲେ। ଘରେ ଥିବା ଆଲମିରା ତାଲା ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 1.5 ଲକ୍ଷ ଟଙ୍କାକୁ ଲୁଟି ନେଇଥିଲେ। ତେବେ ସକାଳୁ ଉଠି କବାଟ ଭିତର ପାର୍ଶ୍ୱରୁ ବନ୍ଦ ହୋଇଥିବା ଦେଖି ଘର ପଛପଟୁ ଝରକା ଭଙ୍ଗା ହୋଇଥିବା ଦେଖିଥିଲେ ଏବଂ ଚୋରମାନେ ସବୁକିଛି ଲୁଟି ନେଇଥିବା ଜାଣିବାକୁ ପାଇଥିଲେ ବୋଲି କହନ୍ତି ଦୀପକ।
ଦୀପକ କୁମାର ଚୌଧୁରୀ।
କାଲି ରାତିରେ ଯୋଉ ଚୋରି ହେଲା, କେମିତି କ'ଣ ହେଲା କହିଲେ?
ରାତି 12ଟା ପର୍ଯ୍ୟନ୍ତ ମୁଁ ତ ଚେଇଁକି ଥିଲି। ମୋର ସେ ଯେତେବେଳେ ମୁଁ ଶୋଇପଡ଼ିଛି, ତାପରେ ସେ ମଝି ଘରରେ ଖୋଲି ଦେଇଛନ୍ତି ଆମର ଝରକାଟା ପଛପଟେ ଯାଇକି ଖୋଲି ଦେଇକି ଆଉ ଭିତରେ ବ୍ଲକ୍ କରିଦେଇଛନ୍ତି। ଆମ ରୁମ୍ଟାକୁ ବ୍ଲକ୍ କରିକି ଅଲମାରି ଭାଙ୍ଗିକି ପଇସା, ରୂପା, ଗୋଲ୍ଡ, ସିଲଭର ସବୁ ନେଇଯାଇଛନ୍ତି। ଆଉ
କେତେ ଟଙ୍କା ଆନୁମାନିକ ଯାଇଛି?
1,15,000 ଟଙ୍କା ନେଇଯାଇଛନ୍ତି।
କ୍ୟାସ୍ ଯାଇଛି?
କ୍ୟାସ୍।
ଆଉ ସୁନା ଗହଣା କେତେ?
ସୁନା ଗହଣା ପାଖାପାଖି 24 ଭରି ଗୋଲ୍ଡ ହେବ ଆଉ 40 ଭରି ସିଲଭର ହେବ।
ଆନୁମାନିକ କେତେ ଟଙ୍କା ହେବ?
ଟଙ୍କା ଆଜି ଡେଟ୍ରେ ହିସାବ କଲେ 10-12 ଲକ୍ଷ, 10-11 ଲକ୍ଷ, 12 ଲକ୍ଷ ଟଙ୍କା ହେବ। ଆମେ ସକାଳକୁ ଯେତେବେଳେ ବ୍ଲକ୍ କରିଦେଇଛନ୍ତି, ଆମେ ଉଠିଲା ବେଳେ ଆଉ ରୁମ୍ ବ୍ଲକ୍ ହେଇଯାଇଛି। ପୁଣି ଆମ ପଛପଟକୁ ଗଲାବେଳେ ଦେଖିଲା ବେଳେ ଝରକା ଭଙ୍ଗା ହେଇଛି, ଭାଙ୍ଗି ତାଡ଼ିକି ସବୁ ପଶିଯାଇଛନ୍ତି। ଆମେ ଅଦର ସାଇଡ଼୍ରେ ଆମେ ଶୋଇପଡ଼ିଥିଲୁ।
ପୋଲିସକୁ ଜଣେଇଲେଣି?
ଆଜ୍ଞା।
ଏଫଆଇଆର କରିଛନ୍ତି?
ହଁ, ଏଫଆଇଆର୍ କରିଦେଇଛୁ।
ପୋଲିସର କେମିତି କ'ଣ ତଦନ୍ତ ଚାଲିଲାଣି ନା?
ସେ ତ ଦେଇଛନ୍ତି କି ଆମେ ଏଇ କରିବୁ, ଇନକ୍ୱାରି ଚାଲିଛି, ଆସିଛନ୍ତି। ଆମେ ଆଉ ଥାନାରେ ବି ବର୍ତ୍ତମାନ।
କାହାକୁ ସନ୍ଦେହ କରୁଛନ୍ତି କି? ଏନେଇ ଦୀପକ ସ୍ଥାନୀୟ ଯାଜପୁର ରୋଡ ଥାନାରେ ଏକ ଏତଲା ଦାୟର କରିଛନ୍ତି। ଏତଲାକୁ ଆଧାର କରି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.